କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯୁବକଙ୍କ ଆତ୍ମହତ୍ୟାକୁ ନେଇ ସରକାରଙ୍କ ଉପରେ ବିଜେଡି ବର୍ଷିଛି। ସୁରକ୍ଷା ବ୍ୟବସ୍ଥା କେମିତି ଢିଲା ପଡ଼ିଛି, ତାକୁ ନେଇ ବିଜେଡି ପ୍ରଶ୍ନ କରିଛି।
କାହିଁକି ଜଣେ ଆତ୍ମହତ୍ୟା କରିବ?
ଜିଲ୍ଲାପାଳଙ୍କ ଅଫିସରେ କାହିଁକି ସୁରକ୍ଷା ଅଧିକାରୀ ନଥିଲେ?
ଯେତେବେଳେ ତାର
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁରକ୍ଷା ଅଧିକାରୀ ଥିଲେ ଏଭଳି ଅଘଟଣ ଘଟିନଥାନ୍ତା ବୋଲି ଦଳ କହିଛି।
ବ୍ୟବସ୍ଥା ଉପରେ ଆସ୍ଥା ତୁଟିଯିବ,
ବିଜେଡି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ତିନୋଟି ଦାବି ଜଣାଇଛି।
ଯେତେବେଳେ ତାର ଆତ୍ମବିଶ୍ୱାସ ଅପହୃତ ହେଇଯିବ,
ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହିତ ଏ ଘଟଣା ପଛରେ ଥିବା ପ୍ରକୃତ ଦୋଷୀକୁ ଗିରଫ କରାଯାଉ ଏବଂ ଏଥିସହିତ ଉଚ୍ଚସ୍ତରୀୟ ତଦନ୍ତ ହେଉ।
ଯେତେବେଳେ ସେ ଅନ୍ୟାୟର ଶିକାର ହବ, ଅବିଚାରର ଶିକାର ହବ।
ଯଦି ଦାବିଗୁଡ଼ିକ ପୂରଣ ନ ହୁଏ, ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାଇ ଦେଇଛି।
ଆତ୍ମହତ୍ୟାକୁ ଯଦି ପ୍ରଥମେ ଆପଣ ବିଚାରକୁ ନେବେ, କାହିଁକି ଜଣେ ଆତ୍ମହତ୍ୟା କରିବ? ଯେତେବେଳେ ତାର ବ୍ୟବସ୍ଥା ଉପରେ ଆସ୍ଥା ତୁଟିଯିବ, ଯେତେବେଳେ ତାର ଆତ୍ମବିଶ୍ୱାସ ଅପହୃତ ହେଇଯିବ, ଯେତେବେଳେ ସେ ଅନ୍ୟାୟର ଶିକାର ହବ, ଅବିଚାରର ଶିକାର ହବ, ଅନନ୍ୟପା ହେଇ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବ। ତେଣୁ ଇଏ କଣ ସୂଚନା ଦଉଛି? ଇଏ ସୂଚନା ଦଉଛି, ନିଷ୍କମ୍ପ କଣ୍ଠରେ ନିନାଦିତ କରୁଛି ଏଇ କଥା ଯେ ସରକାରୀ ବ୍ୟବସ୍ଥା ଉପରେ ତା ଆସ୍ଥା ତୁଟିଛି, ତୁଟିଥିଲା।
କେନ୍ଦ୍ରାପଡ଼ା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏଭଳି ଏକ ଦୁର୍ଘଟଣା ବା ଅଘଟଣ ଘଟିଛି। ଆମେ ବିଜୁ ଜନତା ଦଳ ପକ୍ଷରୁ ଆକୁ ଘୋର ନିନ୍ଦା କରୁଛୁ। ସେ ପରିବାର ପ୍ରତି ଆମର ସମବେଦନା ଜ୍ଞାପନ କରୁଛୁ। ଆଜି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯେଉଁ ତିନିଟା ଦାବି, ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି ଯେ ସେ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଉ, ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବା ଗିରଫ କରାଯାଉ ଏବଂ ଆର ଗୋଟେ ତଦନ୍ତ ହଉ, ଉଚ୍ଚ ପଦସ୍ଥ ପ୍ରଶାସନିକ ତଦନ୍ତ ହଉ।